ଧୁ ଧୁ ଖରାରେ ମୁଁ ତମର ସାଥୀଟିଏ। କେବେ ଦିଏ ଛାଇ, କେବେ ଦିଏ ତମକୁ ଶୀତଳ ପବନ। କିନ୍ତୁ ଆଜି ମୁଁ ତୃଷାର୍ତ୍ତ। ଶୋଷରେ ମୋ ତଣ୍ଟି ଶୁଖିଯାଉଛି, ମୋ ଅନ୍ତର ଜଳିଯାଉଛି। ଏ ଅସହ୍ୟ ଖରାରେ ମୁଁ ବି ଆଉଟୁ ପାଉଟୁ ହେଉଛି। ଗୋଟେ ପଟେ ଦାଉ ଦାଉ ଖରା, ଅନ୍ୟପଟେ ଏଇ ଦୁଇ ଗୋଡ଼ିଆଙ୍କ ଉପଦ୍ରବ। ମୁଁ ଆଉ କେତେ ସହିବି? ସବୁ ପ୍ରତିକୂଳ ପରିବେଶରେ ବି ନିଜ ଅନ୍ତରକୁ ମାରି ମାରି ତମମାନଙ୍କ ପାଇଁ ବଞ୍ଚିଛି। ଏ ଦୁନିଆ ମୋ ବିନା ଧ୍ୱଂସ ପାଇଯିବ। ଏ ଧରାପୃଷ୍ଠ ମୋ ପାଇଁ ହିଁ ସୁନ୍ଦର। ଦିନ ଥିଲା ମାଆକୁ ମନେ ପକାଇ ଅତି ଆଦରରେ ଚାରାଟିଏ ଲଗାଇଲ। ତା ପାଖରେ ଫଟୋ ଉଠାଇ ସୋଶାଲ ମିଡିଆରେ ପୋଷ୍ଟ କରି ଖୁସି ହେଲ। ଏବେ କିନ୍ତୁ ଏ ଟାଣ ଖରାରେ ମୋତେ ଭୁଲିଗଲ। ବାବୁରେ, ମୋ ମୂଳରେ ମୁନ୍ଦେ ପାଣି ଦିଅ, ମୁଁ ଟିକେ ବଞ୍ଚିଯାଏ।
ଖରା ଏବେ ଆରମ୍ଭ ହୋଇଛି ମାତ୍ର, ଆଉ ଇଏ ହେଉଛି ରାଜଧାନୀରେ ଲାଗିଥିବା କିଛି ଅଞ୍ଚଳର ଦୃଶ୍ୟ। ମାତ୍ର 7ରୁ 8 ମାସ ତଳେ ଲାଗିଥିଲା ଅନେକ ଗଛ, ଏହା ମଧ୍ୟରେ ସମାଧି ନେଇସାରିଲାଣି। କେବଳ ଗଛ ତ ନୁହେଁ, ତାକୁ ସୁରକ୍ଷିତ କରିବା ପାଇଁ ଥିବା ଲୁହା ବାରିକେଡ୍ କେଉଁଠି କିଏ ଉପାଡ଼ି ଦେଲାଣି ତ ଆଉ କିଏ ଭାଙ୍ଗି ଦେଲାଣି। କିଛି କିଛି ସ୍ଥାନରେ ତ ନା ଗଛ ଅଛି ନା ସେ ବ୍ୟାରିକେଡ୍ ଅଛି, ଯାହାକୁ ନେଇ ଲୋକେ ବିଏମ୍ସିକୁ ଦାୟୀ କରୁଛନ୍ତି ଆଉ ବିଏମ୍ସି ଲୋକଙ୍କୁ।
2025ରେ ଯେଉଁ ଗଛ ଲଗେଇଥିଲେ, 26ରେ ଆଉ ଥରେ ପ୍ଲାଣ୍ଟେସନ୍ କଲାବେଳକୁ ପୁରୁଣା ଗଛ ତକ ନାହିଁ। କିନ୍ତୁ ତା ପ୍ରତି କାହାର ନିଦ ନାହିଁ କି ସରକାର ପ୍ରଶାସନର ନିଦ ବି ଭାଙ୍ଗୁନାହିଁ। ଆମେ ଗଛ ଲଗେଇ ଚାଲିଛେ, କିନ୍ତୁ ଗଛ ଗଣୁନେ ଯେ ଆମେ 25ରେ ଲଗେଇଥିଲେ କେତେ, 26ରେ ତ ବଢ଼ିବା କଥା, କିନ୍ତୁ ସଂଖ୍ୟା କମୁଛି କେମିତି? ସେଇ ଜିନିଷ ମୋ ମନରେ ପ୍ରଶ୍ନ ଆସୁଛି, ମୁଁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ପାଇପାରୁନି। ଆମେ ଦେଖୁଛୁ ପ୍ଲାଣ୍ଟେସନ୍ ସମସ୍ତେ କରୁଛନ୍ତି, ସମସ୍ତେ ବି ନେଇକିରି ଗଛକୁ ମା ବୋଲି କହିକିରି ଲଗାଉଛନ୍ତି ଆଉ ବାଡ଼ିରେ ଲଗେଇକିରି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଆମେ ଗଛଟେ ଲଗେଇଲେ। ମୁଁ ବି ମଧ୍ୟ କରିଛି, କିନ୍ତୁ ଆମେ ସେଇଟାକୁ ପାଣି ଦେଇପାରୁନେ। ପାଣି ନ ଦେବା ସକାଶେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି।
ବିଡିଏ ମେଣ୍ଟେନ୍ କରୁଥିଲା, ସିଏ ଏବେ ଆଉ ମେଣ୍ଟେନ୍ କରୁନାହାନ୍ତି, କାରଣ ତାଙ୍କର ଓଏମ୍ସି ସାଙ୍ଗରେ କଣ୍ଟ୍ରାକ୍ଟ ବନ୍ଦ ହେଇଯାଇଛି। ସେଗୁଡ଼ିକ ଏବେ ସେ ଓଏମ୍ସି ସହିତ କଥାବାର୍ତ୍ତା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଏମ୍ଓୟୁ ମଧ୍ୟ ସେଦିନ ସାଇନ୍ ହେଇଛି। ସେମାନେ ଏବେ ଟେକଅପ୍ କରିବେ, ସେଟାକୁ ସେ ମେଣ୍ଟେନ୍ କରିବେ। ଆପଣ ଦେଖ, ସାଇଡ଼୍ ଗୁଡ଼ା ସବୁ ମରିଗଲାଣି ସବୁ। ସିକ୍ୟୁରିଟି ନାହିଁ ଆଜ୍ଞା, ଆମେ କ'ଣ କରିବୁ? ଲୋକ ଏଇଠି ବି ତାର ଚୋରି କରି ନେଇଯାଉଛନ୍ତି। ଆମ ଇଲେକ୍ଟ୍ରିକ୍ ପୋଲ୍ରୁ ବି ତଳୁ ଯେଉଁ ତାର ଯେଉଁଠି ସୁଇଚ୍ ବୋର୍ଡ଼ ହେରିକା ଥାଏ, ସେ ତଳଟାକୁ ବି ଭାଙ୍ଗି ଖୋଲିକି ନେଇଯାଉଛନ୍ତି। ତେଣୁ ଇଏ ହେଉଛି ଡ୍ରଗ୍ ଆଡ଼ିକ୍ଟ ମାନଙ୍କର କାମ। ତା ପୋଲିସକୁ ପଚାରନ୍ତୁ କାହିଁକି ଏମିତି ହେଉଛି, କ'ଣ ପାଇଁ।
2025-26 ଆର୍ଥିକ ବର୍ଷରେ କେବଳ ବିଏମ୍ସି ଅଧୀନରେ ବୃକ୍ଷରୋପଣ ପାଇଁ 4,91,52,000 ଟଙ୍କା ଖର୍ଚ୍ଚ ହୋଇଛି। ଚଳିତ ବଜେଟ୍ରେ ରାଜ୍ୟ ସରକାର 726 କୋଟି ଟଙ୍କା ବୃକ୍ଷରୋପଣ ପାଇଁ ମଞ୍ଜୁର କରିଛନ୍ତି। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଜରିଆରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ରାଜ୍ୟରେ ପ୍ରାୟ 1.5 କୋଟି ଗଛ ଲାଗିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଖର୍ଚ୍ଚ କରି, ଏବେ ପରିଶ୍ରମ କରି ଆମେ ମା ପାଇଁ ଯେଉଁ ଗଛଟିଏ ଲଗାଇଥିଲୁ ତାକୁ ମନେ ରଖିଛୁ ତ, ନା ଏସିରେ ବସି ବସି ଗଛ ଛାଇ କଥା ମନରୁ ପାଶୋରି ସାରିଲୁଣି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।